ମନୁଷ୍ୟ ଓ ପୃଥିବୀ ଉପରେ ଗ୍ରହ ଓ ନକ୍ଷତ୍ରମାନଙ୍କର କ'ଣ ସବୁ ଶୁଭ ଓ ଅଶୁଭ ପ୍ରଭାବ ପଡ଼ିଥାଏ, ତାହା ବିଷୟରେ ଅଧ୍ୟୟନକୁ ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ଭାରତୀୟ ସମାଜ ଓ ସଂସ୍କୃତିରେ ଜ୍ୟୋତିଷ ଶାସ୍ତ୍ର ବା ଆଷ୍ଟ୍ରୋଲୋଜିର ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ପ୍ରାଚୀନ ଭାରତରେ ମୁନିଋଷି ମାନେ ନିଜର ଅସାଧାରଣ କଠିନ ତପସ୍ୟା କରି ଅନେକ ସବୁ ତଥ୍ୟ ଓ କଥା କହିଯାଇଛନ୍ତି। କେଉଁ ଗ୍ରହ ଦୋଷ ଦ୍ୱାରା କେଉଁ ରୋଗ ହୋଇଥାଏ, ମନୁଷ୍ୟ ଜୀବନରେ ଗ୍ରହମାନଙ୍କର ପ୍ରଭାବ କ'ଣ, ତାହା ଏହି ଭିଡ଼ିଓଟି ମାଧ୍ୟମରେ ଜାଣିବା ଆସନ୍ତୁ। ଜୟ ଜଗନ୍ନାଥ, ହେଲୋ ଓଡ଼ିଶା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ଆରମ୍ଭ କରିବା। ନବଗ୍ରହ ଦ୍ୱାରା ପ୍ରଭାବିତ ରୋଗ ଓ ଘଟଣା। ପ୍ରଥମ ରବି, ଜ୍ୱର, ଦୁର୍ବଳତା, ଛାତି ପେଟ ବେମାରୀ, ଆଖି ରୋଗ, ଚର୍ମ ରୋଗ, ହିଷ୍ଟ୍ରିଆ ଆଦି। ଦ୍ୱିତୀୟ ଗ୍ରହ ଚନ୍ଦ୍ର, ଅନିଦ୍ରା, କଫ ସମ୍ବନ୍ଧୀୟ ରୋଗ, ଥଣ୍ଡା ଜ୍ୱର, ମାନସିକ ଦୁଶ୍ଚିନ୍ତା, ପେଟ ରୋଗ। ତୃତୀୟ ଗ୍ରହ ମଙ୍ଗଳ ଗ୍ରହ, କୁଷ୍ଠରୋଗ, ରକ୍ତବିକାର, ଗଣ୍ଠିବାତ, ଗଣ୍ଠିବ୍ୟଥା, ଆଖି ରୋଗ, ମୁଣ୍ଡ ବ୍ୟଥା। ଚତୁର୍ଥ ଗ୍ରହ ବୁଧ ଗ୍ରହ, ନାକ ଓ କାନ ରୋଗ, ବାତପିତ୍ତ ରୋଗ, ଚର୍ମ ରୋଗ, ଉଚ୍ଚରୁ ପଡ଼ିଯିବା। ପଞ୍ଚମ ଗ୍ରହ ବୃହସ୍ପତି, ବଦହଜମି, ପେଟରେ ଗ୍ୟାସ୍ ହେବା, ଉଡ଼ାଜାହାଜ ଦୁର୍ଘଟଣା। ଷଷ୍ଠ ଗ୍ରହ ଶୁକ୍ର, ବାତ, ପିତ୍ତ, କଫ ସମ୍ବନ୍ଧୀୟ ରୋଗ, ଆଖି ପଡ଼ିବା, ମୂତ୍ରଗ୍ରନ୍ଥି ପୀଡ଼ା, ଗର୍ଭାଶୟ ଦୁର୍ବଳତା, ପେଟ ରୋଗ। ସପ୍ତମ ଗ୍ରହ ଶନି, ପେଟ ବାହାର ରୋଗ, ଗଛରୁ ପଡ଼ିଯିବା, ତଣ୍ଟି ପଡ଼ିଯିବା ଇତ୍ୟାଦି। ଅଷ୍ଟମ ଗ୍ରହ ରାହୁ, ହୃଦଘାତ, ହୃଦୟ ଯନ୍ତ୍ରଣା, ବିଷପାନ, ଆତ୍ମହତ୍ୟା, ବଦହଜମି ଆଦି। ନବମ ଗ୍ରହ କେତୁ, ଘା ହେବା, ଜଳିଯିବା, ପୂଜ ଜନିତ ରୋଗ ଇତ୍ୟାଦି।